ଭାରତର ପ୍ରଥମ ନୌସେନା ମହିଳା ପାଇଲଟ ବନିଲେ ସବ୍ ଲେଫ୍ଟନାଣ୍ଟ ଶିବାଙ୍ଗୀ ସ୍ୱରୂପ। ନୌସେନାର ଏହି ପ୍ରଥମ ମହିଳା ପାଇଲଟ ଡୋନିୟର ସର୍ଭିଲାନ୍ସ ଏୟାରକ୍ରାଫ୍ଟ ଉଡ଼ାଇବେ ଶିବାଙ୍ଗୀ। ଯୁବ ମହିଳାଙ୍କୁ ପ୍ରେରଣା ଯୋଗାଇବ ଶିବାଙ୍ଗୀଙ୍କ ସଫଳତା। ଦେଖନ୍ତୁ ଏହି ରିପୋର୍ଟ।
ନୌସେନାରେ ପ୍ରଥମ ମହିଳା ପାଇଲଟ ସବ୍ ଲେଫ୍ଟନାଣ୍ଟ ଭାବେ ଯୋଗ ଦେଲେ ଶିବାଙ୍ଗୀ। ଭାରତୀୟ ନୌସେନାରେ କୋଚି ନାଭାଲ ବେସ୍ରେ ନିଜ କାମରେ ସୋମବାର ଯୋଗ ଦେଇଛନ୍ତି ଶିବାଙ୍ଗୀ। ବିହାରର ଏହି ଝିଅ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ଫଳରେ ଆଜି ଏ ସ୍ତରରେ ପହଞ୍ଚି ପାରିଛନ୍ତି। ନୌସେନା ଅଧିକାରୀଙ୍କ ସୂଚନା ଅନୁସାରେ ସେ ଡୋନିୟର ସର୍ଭିଲାନ୍ସ ଏୟାରକ୍ରାଫ୍ଟ ଉଡ଼ାଇବେ। ଏହି ବିମାନ ଅଳ୍ପ ଦୂରତା ମଧ୍ୟରେ ଉଡ଼ାଣ କରେ ଏବଂ ମୁଖ୍ୟତଃ ପାଟ୍ରୋଲିଂ ଓ ସର୍ଚ୍ଚ ଅପରେସନରେ ବ୍ୟବହାର କରାଯାଏ। ତେବେ ନିଜର ଏହି ସଫଳତା ନେଇ ଖୁସି ପ୍ରକାଶ କରିଛନ୍ତି ଶିବାଙ୍ଗୀ।
Sub Lieutenant Shivangi, 09477.
I've been craving for this since a very long time, and finally it's here. So it's a very, I cannot express it. It's a very great feeling.
Sub lieutenant Shivangi Swarup Bihar ମୁଜଫରପୁରରେ ଜନ୍ମଲାଭ କରିବା ସହ ସ୍ଥାନୀୟ ଡିଏଭି ପବ୍ଲିକ ସ୍କୁଲରୁ 2010 ମସିହାରେ ଦଶମ ଶ୍ରେଣୀ ପରୀକ୍ଷାରେ ପାସ୍ କରିଥିଲେ। ପରେ ବିଜ୍ଞାନରେ ଦ୍ୱାଦଶ ପାସ୍ କରିବା ପରେ ଇଞ୍ଜିନିୟରିଂ କରିଥିଲେ ଶିବାଙ୍ଗୀ। ଏମ୍ଟେକ୍ରେ ନାମ ଲେଖାଇବା ପରେ ଷ୍ଟାଫ୍ ସିଲେକ୍ସନ ବୋର୍ଡ ଏସ୍ଏସ୍ବି ମାଧ୍ୟମରେ ନୌସେନାରେ ସେ ସାମିଲ ହୋଇଥିଲେ। ପ୍ରଶିକ୍ଷଣ ପରେ ସେ ପାଇଲଟ ଭାବେ ନିଯୁକ୍ତି ପାଇଛନ୍ତି। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ପ୍ରଶିକ୍ଷଣ ପାଇଁ ପ୍ରସ୍ତୁତ ହେଉଛନ୍ତି ଏହି ମହିଳା pilot.
I'm looking forward to complete my third stage of training, that is Dornier Operational Conversion Course. So I'll be doing all the MR missions and I'll be fully operational on this aircraft.
ଭାରତର ପ୍ରଥମ ମହିଳା ପାଇଲଟ ଭାବେ ଭାବନା କାନ୍ତ ଯୋଗ ଦେଇଥିଲେ। ସେହିପରି କରାବି ଗୋଗୋଇ ପ୍ରଥମ ମହିଳା ଡିଫେନ୍ସ ଆଟାଚି ଅଛନ୍ତି। ଆସିଷ୍ଟାଣ୍ଟ ଲେଫ୍ଟନାଣ୍ଟ କମାଣ୍ଡର ଗୋଗୋଇ ସେ ଯୁଦ୍ଧ ଜାହାଜର ନିର୍ମାଣ ଓ ମରାମତି କରିବାରେ ଧୁରନ୍ଧର। ଶିବାଙ୍ଗୀଙ୍କ ଏହି ସଫଳତା ଆଗାମୀ ଦିନରେ ଅନ୍ୟ ଯୁବ ମହିଳାଙ୍କୁ ପ୍ରେରଣା ଯୋଗାଇବ। Bureau report, Kanak news.